ଏଠାରେ ପହଞ୍ଚିଲା ପରେ ଭଦ୍ରକ ଜିଲ୍ଲାରେ ଜିଲ୍ଲାପାଳଙ୍କ ସହିତ ଏବଂ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା ପ୍ରାଥମିକ ଭାବରେ କରିଛି ଏବଂ ଯାହା ସ୍ଥିତି, ବର୍ତ୍ତମାନ ସ୍ଥିତି, ତାକୁ ଆମେ ଟିକେ ଆଲୋଚନା କରିଛୁ। ଏବଂ ମୁଖ୍ୟତଃ ଆମର ଯେଉଁ ଆଗାମୀ ଯେଉଁ ବାତ୍ୟାଟି ଆସୁଛି, ଯେହେତୁ ଭଦ୍ରକ ଜିଲ୍ଲା ଟାର୍ଗେଟ ଭିତରେ ଅଛି, ସେଥିପାଇଁକି ଆମେ ବେଶୀ ବର୍ତ୍ତମାନ ଇଭାକୁଏସନ୍ ଉପରେ ଗୁରୁତ୍ୱ ଦିଆଯାଉଛି। ସେ ଅନୁସାରେ 105ଟି ଯେଉଁ ଆମର ଫ୍ଲଡ଼୍ ଏବଂ ସାଇକ୍ଲୋନ୍ ସେଲ୍ଟର ଅଛି ଏବଂ ତତ୍ ସହିତ ଆମର 598ଟି ଆପଣଙ୍କର ଟେମ୍ପୋରାରୀ ସେଲ୍ଟର ପଏଣ୍ଟ ମଧ୍ୟ ବିଭିନ୍ନ ଜାଗାରେ କରାହେଇଛି। ସେଇ ସେଲ୍ଟର ପଏଣ୍ଟ ଗୁଡ଼ିକ କେମିତି ଠିକ୍ ଭାବରେ ସେଠି ସବୁ ଯାହା ଆବଶ୍ୟକ ସୁବିଧା ଦରକାର, ଫ୍ୟାସିଲିଟିଜ୍ ଦରକାର, ସେଗୁଡ଼ିକ କେମିତି ଏନସିଓର କରିବା ପାଇଁ ତାକୁ ନିର୍ଦ୍ଦେଶ ଦିଆହେଇଛି। ଆମର ପ୍ରତି ବ୍ଲକ ଏବଂ NAC ପାଇଁକି ବା ଅର୍ବାନ୍ ଲୋକାଲ୍ ବଡି ପାଇଁକି ଜଣେ ଜଣେ ସିନିୟର ଅଫିସରଙ୍କୁ ସେଠି ତଦାରଖ କରିବା ପାଇଁକି, ସେ ରିଲିଫ, ରେସ୍କ୍ୟୁ, ରିହାବିଲିଟେସନ୍ କାମ ତଦାରଖ କରିବା ପାଇଁକି ନିଯୁକ୍ତ କରାହେଇଛି ଏବଂ ସେମାନଙ୍କ ସାଙ୍ଗରେ ଆଲୋଚନା କରି ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ସେମାନେ ପ୍ରାଥମିକ ଭାବରେ ଯାଇ ଆଜି ସେମାନେ ଏଇ ଯେଉଁ ସେଲ୍ଟର ପଏଣ୍ଟରେ ଯାହା ଯାହା ଆବଶ୍ୟକ ସୁବିଧା ତାକୁ ଏନସିଓର କରିବେ ଓ ଯେଉଁ ଯେଉଁ ସେଲ୍ଟର ପଏଣ୍ଟରେ କେଉଁ କେଉଁ ମାନେ ଅଫିସରମାନେ ରହିବେ ଦାୟିତ୍ୱରେ, ସେମାନଙ୍କର ମଧ୍ୟ ତାକୁ ତାଙ୍କ ସାଙ୍ଗରେ ଆଲୋଚନା କରି ଏଟାକୁ ନିର୍ଦ୍ଧାରିତ କରିବେ। ଇଭାକୁଏସନ୍ ଆମେ ବର୍ତ୍ତମାନ ସ୍ଥିତି ଉପରେ ନଜର ରଖାହେଇଛି ଏବଂ ଆବଶ୍ୟକ ସ୍ଥଳେ ତାଙ୍କୁ ନିର୍ଦ୍ଦେଶ ଦିଆଯିବ ଫିଲ୍ଡ ଫଙ୍କସନାରୀମାନଙ୍କୁ ଇଭାକୁଏସନ୍। ସେମାନେ ପ୍ରତି ଜିପିରେ ଜଣେ ଜଣେ ନୋଡ଼ାଲ ଅଫିସର ରହିବେ ଏବଂ ତାଙ୍କ ଅଣ୍ଡରରେ ସେଇ ଗ୍ରାମ ପଞ୍ଚାୟତରେ ଯେଉଁ ସେଲ୍ଟର ପଏଣ୍ଟ ଗୁଡ଼ିକ ଅଛି, ସେଲ୍ଟର ପଏଣ୍ଟରେ ଯେଉଁମାନେ ଦାୟିତ୍ୱ ରହିବେ, ଟିଚର୍ସ କିମ୍ବା ଆମର ଅଙ୍ଗନବାଡ଼ି ୱାର୍କର, ସେମାନଙ୍କ ସାଙ୍ଗରେ କୋଅର୍ଡ଼ିନେଟ୍ କରିକି ଯେଉଁ ଯେଉଁ ଲୋକମାନେ ଆମର ରହିବେ, ତାଙ୍କୁ କେମିତି ସୁବିଧାରେ ରହିପାରିବେ, ଯେଉଁ ଆମର ଯେତିକି ସମୟ ରହିବା କଥା, ସେଟାକୁ ସେମାନେ ତଦାରଖ କରିବେ। ଆପଣଙ୍କର ଯେଉଁମାନେ ପ୍ରେଗନାଣ୍ଟ ଏବଂ ଲାକ୍ଟେଟିଂ ଓମେନ୍ ଅଛନ୍ତି କିମ୍ବା ଆପଣଙ୍କର ବୃଦ୍ଧ ବୃଦ୍ଧା ଅଛନ୍ତି କିମ୍ବା ଡିଜିଜ୍ଡ ଲୋକ ଅଛନ୍ତି, ପିଲାମାନେ ଅଛନ୍ତି, ସେମାନେ ଯେଉଁମାନେ ଭଲନେରେବୁଲ୍ ପପୁଲେସନ୍, ସେମାନଙ୍କୁ ପ୍ରାୟୋରିଟି ବେସିସ୍ରେ ଇଭାକୁଏସନ୍ କରିବା ପାଇଁକି ମଧ୍ୟ ତାଙ୍କୁ ପରାମର୍ଶ ଦିଆଯାଇଛି। ଲୋକମାନଙ୍କର ଆଦୌ ଆମେ ଅପିଲ କରିବା ପ୍ରଶାସନ ତରଫରୁ, ଆଦୌ ଭୟଭୀତ ହେବାର କିଛି ମାନେ କାରଣ ନାହିଁ। ସମସ୍ତେ ଯେତେବେଳେ ପ୍ରଶାସନ ତରଫରୁ ଯାହା ଅନୁରୋଧ କରାଯାଉଛି ବା ନିର୍ଦ୍ଦେଶ ଦିଆଯାଉଛି, ତାକୁ ମାନି ଆମେ ଯେତେବେଳେ ଇଭାକୁଏସନ୍ ପାଇଁ କହିବୁ, ସେଟାକୁ ସେମାନେ ମାନିକି ସେ ଅନୁସାରେ କାର୍ଯ୍ୟ କରିବା ପାଇଁ ଆମେ ଅନୁରୋଧ କରିବୁ।
ସାର୍, ସମୁଦ୍ର କୂଳରେ ଯେତିକି ବସବାସ କରୁଛନ୍ତି ଲୋକମାନେ?
ସୂଚନା ଆବଶ୍ୟକ ସ୍ଥଳେ ଟାଇମ୍ ଟୁ ଟାଇମ୍ ଦିଆଯାଉଛି ବୋଲି ଯାହା ଜିଲ୍ଲାପାଳ ଜଣାଇଛନ୍ତି। ସେ ତା ଉପରେ ଯାହା ମୋତେ ପ୍ରାଥମିକ ଇନଫର୍ମେସନ୍ ମିଳିଛି, ଆପଣଙ୍କର ଆମର ସବ୍ କଲେକ୍ଟର ଏବଂ ଯେଉଁ ଯୋଗାଣ ବ୍ୟବହାର ଅଧିକାରୀମାନେ, ସେମାନେ ତଦାରଖ କରୁଛନ୍ତି ଲୋକାଲ